ଆଗରେ ବିଜେଡି, ହେଲେ ପଛରେ ପଡ଼ିଲାଣି ବିଜେପି। ବିଜେଡି କରୁଛି ଜୋରଦାର ପ୍ରଚାର, ବିଜେପିର ପଡ଼ିଆ ଖାଲି, ଦେଖା ମିଳୁନି ହେଭିୱେଟଙ୍କର। ପ୍ରଚାରରେ ଫେଲ୍ ମାରିଲାଣି ବିଜେପି। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ହାତ ଗଣତି ଦିନ ବାକି ରହିଲା। ଏହି ସୀମିତ ସମୟ ମଧ୍ୟରେ କିଭଳି ଭୋଟରକୁ ଆକୃଷ୍ଟ କରି ଆସନ ଅକ୍ତିଆର କରିହେବ, ସେ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ମାତ୍ର ପ୍ରକୃତ ସ୍ଥିତିକୁ ଅନୁଧ୍ୟାନ କଲେ ନମ୍ବର 1 ସ୍ଥାନ ପାଇଁ ନୁହେଁ, ବରଂ ଝାରସୁଗୁଡ଼ା ଉପନିର୍ବାଚନରେ କିଏ ନମ୍ବର 2ରେ ରହିବ, ତାକୁ ନେଇ ଏବେ ରାଜନୈତିକ ଦଳଙ୍କ ଅଙ୍କକଷା ଆରମ୍ଭ ହୋଇଥିବା ଚର୍ଚ୍ଚା ଲାଗି ରହିଛି। ସ୍ୱର୍ଗତ ନବ ଦାସ କ'ଣ କରିଥିଲେ, କ'ଣ ନାହିଁ, ତାକୁ ନେଇ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ପ୍ରତିଟି ସଭା ସମିତିରେ କହିବା ସହ ତାଙ୍କ ନାଁରେ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ମନ୍ତ୍ରୀ ବିଧାୟକମାନେ ମଧ୍ୟ ଡେରା ପକାଇଛନ୍ତି। ପଞ୍ଚାୟତକୁ ପଞ୍ଚାୟତ ନେତା ଓ ମନ୍ତ୍ରୀମାନେ ଜଗି ରହିଛନ୍ତି। ହେଲେ ବିଜେପି କଥା ଯଦି କହିବା, ଦଳ ପୁରା ପଛରେ ପଡ଼ିଯାଇଛି। ବଡ଼ ବଡ଼ିଆ ନେତା ଚଳିତ ଉପନିର୍ବାଚନରେ ଜିତିବେ ବୋଲି ଦୃଢ଼ୋକ୍ତି ବାଢ଼ୁଥିବା ବେଳେ ସେତେଟା ଆଖିଦୃଶିଆ ପ୍ରଚାର ଦେଖିବାକୁ ମିଳୁନାହିଁ। ଦଳ କିଭଳି ଗତ ସାଧାରଣ ନିର୍ବାଚନରେ ପାଇଥିବା ଭୋଟ ବା ତାଠାରୁ ଅଧିକ ଭୋଟ ପାଇବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରୁଥିବା ସ୍ଥାନୀୟ ନେତା ଓ କର୍ମୀମାନେ କୁହାକୁହି ହେଲେଣି। ବିଗତ ଦୁଇଟି ଉପନିର୍ବାଚନରେ ଦଳ ତରଫରୁ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ ଝାରସୁଗୁଡ଼ାରେ ଧିମେଇଲାଣି ବିଜେପି। ଧାମନଗରରେ ଧର୍ମେନ୍ଦ୍ର କ୍ୟାମ୍ପ କଲେ, ପଦ୍ମପୁରରେ ବି ଶାଣିତ ଢଙ୍ଗରେ ସରକାରକୁ ଟାର୍ଗେଟ କରିଥିଲେ। ହେଲେ ଝାରସୁଗୁଡ଼ା ଯାଇଥିଲେ ମଧ୍ୟ ପ୍ରଚାର ନ କରି କେବଳ ମିଶ୍ରଣ ପର୍ବ କରି ଚାଲି ଆସିଲେ। ପଦ୍ମପୁର ଉପନିର୍ବାଚନରେ ବିଜେପି ହେଭିୱେଟ୍ ଏକାଠି ହୋଇ ରାଜ୍ୟ ସରକାରକୁ ହଲାପଟା କରି ପକାଇଥିଲେ। ହେଲେ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି ସେତେଟା ସିରିୟସ୍ ନଥିବା ମନେ ହେଉଛି। ଗ୍ରାଉଣ୍ଡରେ କିଛି ନେତାଙ୍କୁ ଛାଡ଼ିଦେଲେ ପ୍ରମୁଖଙ୍କୁ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତି ଦେଖି ବିଜେପି କେବଳ 2 ନମ୍ବର ପାଇଁ ଲଢ଼େଇ କରୁଥିବା ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।